ଜୟ ଶ୍ରୀ ଜଗନ୍ନାଥ। ଆଜି ହେଉଛି ଆମ ଗ୍ରାମ ଗଦାଧରପାଟଣାର ଶେଷ ମହାଯଜ୍ଞ, ମାନେ ପୂର୍ଣ୍ଣାହୁତି। କାର୍ଯ୍ୟଟି ବହୁତ ଭଲରେ ଭଲରେ ସମ୍ପନ୍ନ ହେଲା। ଗ୍ରାମବାସୀ ଆଉ ସମସ୍ତଙ୍କର ସହଯୋଗରେ କାମଟି ସମ୍ପନ୍ନ ହେଲା। ସମସ୍ତେ ବହୁତ ଖୁସି ଅଛନ୍ତି। ଆଗକୁ ବି ଆମର ଏଇ ଯଜ୍ଞ କଣ୍ଟିନ୍ୟୁ ରହିବ। ଆଉ ଆମେ ଆଜି ପାଖାପାଖି 1500ରୁ 2000 ଲୋକଙ୍କ ପାଇଁକା ପ୍ରସାଦ ସେବନ ବ୍ୟବସ୍ଥା କରିଛୁ। ସମସ୍ତେ ଏବେ ଆସିବା ଆରମ୍ଭ କଲେଣି। ଆଉ ପାଲା ହେଇଛି, ଚଣ୍ଡୀ ପାଠଠୁ ଆରମ୍ଭ କରି ସୂର୍ଯ୍ୟ ପୂଜା, ଗୋ ପୂଜା ସବୁ ବିଧି ଅନୁସାରେ ହେଲା। ସମସ୍ତେ ଏଠିକି ଆସିଥିଲେ। ସମସ୍ତେ ପୂର୍ଣ୍ଣାହୁତିରେ ଘିଅ ସହିତ ଚନ୍ଦନ କାଠ, ନଡ଼ିଆ, ଧୂପ, ଦୀପ ସବୁ ପ୍ରଦାନ କଲେ। ସବୁ କିଛି ଭଲରେ ଭଲରେ ହେଲା। ପାଖାପାଖି 1500ରୁ 2000 ଭକ୍ତମାନଙ୍କ ପାଇଁକା ଏଠି ପ୍ରସାଦର ବ୍ୟବସ୍ଥା କରାଯାଇଛି। ତା ସହିତ ମହାପ୍ରସାଦର ବି ବ୍ୟବସ୍ଥା କରାଯାଇଛି। ସମସ୍ତେ ସୁରୁଖୁରୁରେ ଗାଁ ଲୋକଙ୍କ ସହିତ ସମସ୍ତେ ଗାଁ ପିଲା ସମସ୍ତେ ସହଯୋଗ କରୁଛନ୍ତି। ଖାଇବା ପିଇବାରେ ସମସ୍ତଙ୍କୁ ପରସିକିନା ସବୁ ଭଲରେ ଭଲରେ ହେଇଯିବ। ଆଗାମୀ ବର୍ଷକୁ ଆମେ ଚେଷ୍ଟା କରୁଛୁ ୟାଠୁ ବି ଭଲ କରିବା ପାଇଁକା। ଏ ବର୍ଷ ଯାହା ବି ହେଲା, ଏଇଟା ମୋର 27 ବର୍ଷ ପରେ ପ୍ରଥମ ପର୍ଯ୍ୟାୟ ଥିଲା। ୟା ପରେ ନେକ୍ସଟ ବର୍ଷକୁ ଯାହା ବି ହେବ, ଆମେ ୟାଠୁ ବେଟର କରିବୁ, ଭଲ କରିବୁ।
यासे स्वयं सुकृतीनां भुवनेश्वर लक्ष्मी मा पापात्मजां कृतजियां हृदये स्ववृद्धिं श्रद्धां सतां कुलजना प्रभवस्य लज्जा नन्ते स्वयं परिपा हेमा लय ଦେବୀ ବିଶ୍ୱಂ। ମା ଭଗବତୀ ଭୁବନେଶ୍ୱରୀଙ୍କର ଏହି ତ୍ରିଦିନାତ୍ମକ କର୍ମରେ ଆଜି ପୂର୍ଣ୍ଣାହୁତି ଦିବସ। ସମସ୍ତେ ଭକ୍ତମାନେ ଏହି ପୂର୍ଣ୍ଣାହୁତି ଦିବସରେ ସମସ୍ତେ ଯୋଗଦାନ ଦେଇ ମାଙ୍କର ଏହି ପୂର୍ଣ୍ଣ କାମରେ ଉଦଯାପନ ଦିବସରେ ଆଜି ସମସ୍ତେ ଉତ୍ସବର ମୁଖ ହୋଇ ରହିଛନ୍ତି। ମାଙ୍କର ଆଶୀର୍ବାଦ, ମୁଁ ଏହା ପୂର୍ବରୁ ମଧ୍ୟ ପ୍ରଥମ ଦିବସରେ କହିଥିଲି କି ଯେ ଆମେ ପ୍ରତ୍ୟେକ ଗ୍ରାମରେ ଗୋଟିଏ ଗୋଟିଏ ଇଷ୍ଟ ଦେବୀ ରୂପରେ ପାଇଥାଉ। ସେଇ ମା ଇଷ୍ଟ ଦେବୀ ଏଇ ଗଦାଧରପାଟଣା ଗ୍ରାମରେ ମା ଇଷ୍ଟ ଦେବୀ, ଏଇ ପୁରର ଇଷ୍ଟ ଦେବୀ ମା ଭୁବନେଶ୍ୱରୀ। ସେ ଭୁବନେଶ୍ୱରୀ ମାଙ୍କର ଯେଉଁ ସମୟରେ ପୁରାତନ ମନ୍ଦିର ନୂତନ ମନ୍ଦିର ପ୍ରତିଷ୍ଠା ହୋଇଥିଲା, ସେହି ସମୟରେ ଆମେ ଯଜ୍ଞାଦି କର୍ମ କରିଥିଲୁ। ତାହା ବିଗତ 27 ବର୍ଷ, 30 ବର୍ଷ। ଆଜି ପୁଣି ଥରେ ସେଇ ମାଙ୍କର ଯଜ୍ଞ ଉତ୍ସବ କର୍ମ ଆରମ୍ଭ ହେଇଛି। ଆଜି ଉତ୍ସବର ପୂର୍ଣ୍ଣାହୁତି ଦିବସ। ସମସ୍ତେ ଆମେ ଏଇ ପୂର୍ଣ୍ଣାହୁତି ଦିବସରେ କର୍ମକୁ ପୂର୍ଣ୍ଣ କରିବା ସହିତ ମାଙ୍କୁ ଏତିକି ଏତିକି ମାଗିଥିଲୁ କି ଯେ ମା, ଏ ଗ୍ରାମର ସମସ୍ତ ଆବାଳ ବୃଦ୍ଧ ବନିତାଙ୍କର ଶରୀର ଆରୋଗ୍ୟ ରହିବା ସହିତ ଏ ଗ୍ରାମର ସମସ୍ତ ଯଜମାନ ମାନଙ୍କର ମନବାଞ୍ଛା ପୂର୍ଣ୍ଣ କରାନ୍ତୁ ମା। ତତ୍ସହିତ ଏ ପୁରର ସମସ୍ତ ଅଧିବାସୀ ମାନଙ୍କର ମଙ୍ଗଳ କରନ୍ତୁ। ଏହା ହିଁ ଏକମାତ୍ର କାମ୍ୟ ଥିଲା ମା ଭୁବନେଶ୍ୱରୀଙ୍କ ପାଖରେ। ଜୟ ମା ଭୁବନେଶ୍ୱରୀ, ଜୟ ମା ଭୁବନେଶ୍ୱରୀ। ଯେଉଁଭଳି ମନ୍ତ୍ର କହେ, କାୟେନ ବାଚା ମନସିନ୍ଦ୍ରିୟେ ବା ବୁଦ୍ଧ୍ୟାତ୍ମନା ବା ପ୍ରକୃତେ ସ୍ୱଭାବା କାରୁଣ୍ୟ ଯଦ୍ୟାಂ ସକଲಂ ପରସ୍ମୈ ନାରାୟଣେବ ସମର୍ପୟାମି। ଅର୍ଥାତ୍ ଶାସ୍ତ୍ର କହେ କି ଆମେ ସମସ୍ତେ ସମସ୍ତ ଦ୍ରବ୍ୟ, ସମସ୍ତ ବସ୍ତୁ ଭଗବାନଙ୍କୁ ସମର୍ପଣ ଅର୍ଥାତ୍ ଅର୍ପଣ କରୁ। ଭକ୍ତିର ଅନ୍ୟ ନାମ ଅର୍ପଣ ବା ସମର୍ପଣ। କାରଣ ଆମେ କରିଥିବା କର୍ମ, ସକାଳେ ଖାଟୁଥିବା କର୍ମ ସନ୍ଧ୍ୟାରେ ଶେଷ ହେଇଯାଏ, କିନ୍ତୁ ଏ ଭକ୍ତି ମାର୍ଗଟି ସଦା ସର୍ବଦା ଆମ ପାଖରେ ଥାଏ। ଏହା ହିଁ ଆମେ କାମନା କରିବା, ମା ଭଗବତୀଙ୍କ ପାଖରେ ଚେତନା ଚିନ୍ତନା କରିବା କି ମା ଭଗବତୀଙ୍କର ଅପାର କରୁଣା କୃପାରୁ ଏ କର୍ମଟି ଆଗକୁ ଆଗକୁ ଉନ୍ନତିରୁ ଉନ୍ନତି ହଉ, ମାଙ୍କର ଉନ୍ନତି ହେଉ, ଏହା ହିଁ ଏକମାତ୍ର କାମ୍ୟ। ଓಂ ସହନା ଭବତୁ ସହନୋ ଭୁନକ୍ତୁ ସହ ବୀର୍ୟಂ କରବାମହେ ତେଜସ୍ୱିନାମୁଦିତମସ୍ତୁ ମା ବିଦ୍ୱିଷାବହେ। ଓମ୍ ଶାନ୍ତି ଶାନ୍ତି।
ଜିତୁ ରାଉତ, ମୁଁ ଏ ଗ୍ରାମର, ମୋର ଘର ଇଏ। ଆମର ଏଇ ଯେଉଁ ବିଶ୍ୱଶାନ୍ତି ମହାଯଜ୍ଞ ହେଉଛି, ଦୀର୍ଘ 27 ବର୍ଷ ତଳେ ହେଇଥିଲା, ଯେଉଁଠିକି ଆମେ କିଛି ବୋଧହୁଏ ଜନ୍ମ ହେଇନଥିଲୁ। ତ ଏଇଟା ବହୁତ ଦିନ ପରେ ହେଲା। କିଛି ପ୍ରୋବ୍ଲେମ୍ ସକାଶୁ କିଛି ହେଇପାରୁନଥିଲା। ଯେଉଁଟା ଆରମ୍ଭ କଲେ ଆମର ଯିଏ ବାପା ଦାଦା ସବୁ ଯେଉଁ ଅଛନ୍ତି, ଗ୍ରାମର ବୟସ୍କ ଲୋକ ସବୁ ଆରମ୍ଭ କଲେ କି ଯେବେ ଆରମ୍ଭ ହେଲା ଏଇଟା ଯେଉଁ ମାନେ ଆମମାନେ ସେଇଟା କିଛି ଆଗକୁ କରିବା ପାଇଁକା ଚେଷ୍ଟା ହିଁ କରିବୁ, କାହିଁକିନା ସବୁବେଳେ ତ ସେମାନେ ନଥିବେ। ଏଇଟା ଆଗକୁ ହିଁ ଚାଲିବ। ଆଉ ଏଇଟା ଦୀର୍ଘ 3 ଦିନ ହେଲାଣି ଷ୍ଟାର୍ଟ ହେଲି, ଆଜି ତାର ପୂର୍ଣ୍ଣାହୁତି, ଯୋଉଠିକି ଆଜି ଶେଷ ହବ। ମା ହେଉଛନ୍ତି ମାନେ ମାଆଙ୍କ ବିଷୟରେ କିଛି କହିହେବନି, କାହିଁକିନା ଆମର ସେତିକି ଔକାତ ନାହିଁ। ତ ମା ମାନେ ଡାକିଲେ ହିଁ ଶୁଣନ୍ତି, ବୁଝିଲା ନାଇଁ? ଆଉ ମାଆଙ୍କର ଏଇ କାମଟା ରହିଯାଇଥିଲା, ଯୋଉଟାକି ଆମେ ଦେଖିନଥିଲୁ। ଏଇଟା ଆଜି ଦେଖିଲୁ, 27 ବର୍ଷ ତଳ ପୂର୍ବରୁ ହେଇଥିଲା। ଆଉ ଏଇଟା ଯୋଉ ହେଲା ଆଜି, ଆମେ ଚେଷ୍ଟା କରିବୁ ଆମର ଯୋଉ ଯୁବପିଢ଼ି ମାନେ ଅଛନ୍ତି ତାକୁ ଉତ୍ସାହିତ କରିଲା ଭଳିଆ ଆମ ବାପା ଦାଦା ମାନେ ସବୁ କରିଛନ୍ତି। ଆଉ ଏଇଟା ଆଗକୁ ଆମେ ନବୁ, ଚେଷ୍ଟା କରିବା ପାଇଁ ଟ୍ରାଏ କରିବୁ ଆଗକୁ କେମିତି ଚାଲିବ ଏଇଟା।